Hello friends, welcome to my YouTube channel. ଆପଣମାନେ ତ ନିଶ୍ଚିତ ଭାବରେ ଜାଣିଥିବେ ଯେ କିଛି ଦିନ ତଳେ ଓଡ଼ିଶା ମନ୍ତ୍ରିମଣ୍ଡଳର ପରିବର୍ତ୍ତନ କରାଯାଇଛି ଏବଂ ଏହି ମନ୍ତ୍ରିମଣ୍ଡଳରେ କେତେକ ନୂତନ ମନ୍ତ୍ରୀମାନେ ମଧ୍ୟ ଯୋଗ ଦେଇଛନ୍ତି ଏବଂ କେତେକ ମନ୍ତ୍ରୀ ଏହି ମନ୍ତ୍ରିମଣ୍ଡଳରୁ ଇସ୍ତଫା ମଧ୍ୟ ଦେଇଛନ୍ତି। ତେଣୁ ଆଜିର ଏ ଭିଡ଼ିଓ ମାଧ୍ୟମରେ ଆମେ କିଏ କିଏ ନୂତନ ଭାବରେ ଏହି ମନ୍ତ୍ରିମଣ୍ଡଳରେ ଯୋଗ ଦେଇଛନ୍ତି ଓ କାହାକୁ କେଉଁ ବିଭାଗର ଦାୟିତ୍ୱ ପ୍ରଦାନ କରାଯାଇଛି, ତାହା ଏହି ଭିଡ଼ିଓ ମାଧ୍ୟମରେ ଆମେ ସମ୍ପୂର୍ଣ୍ଣ ଭାବରେ ଡିସ୍କସନ୍ କରିବା। ବର୍ତ୍ତମାନ ଦେଖିନେବା ଫ୍ରେଣ୍ଡସ୍ ଯେ ନୂତନ କ୍ୟାବିନେଟ୍ ମନ୍ତ୍ରିମଣ୍ଡଳରେ କେଉଁ କେଉଁ ମନ୍ତ୍ରୀ ଯୋଗ ଦେଇଛନ୍ତି ଏବଂ କାହାକୁ କେଉଁ ବିଭାଗର ଦାୟିତ୍ୱ ମିଳିଛି। ଦେଖନ୍ତୁ ଫ୍ରେଣ୍ଡସ୍, ସର୍ବପ୍ରଥମେ ଆମେ ଦେଖିନେବା କି ଜଗନ୍ନାଥ ସାରକା। ଜଗନ୍ନାଥ ସାରକାଙ୍କୁ କେଉଁ ଦାୟିତ୍ୱ ମିଳିଛି? ଦେଖନ୍ତୁ ଫ୍ରେଣ୍ଡସ୍, ଜଗନ୍ନାଥ ସାରକାଙ୍କୁ ଆଇନ ଓ ଅନୁସୂଚିତ ଜାତି ଓ ଜନଜାତିର ବିକାଶ ଓ ସଂଖ୍ୟାଲଘୁ ଓ ପଛୁଆ ବର୍ଗଙ୍କ ବିକାଶ ପାଇଁ ତାଙ୍କୁ ଏହି ଦାୟିତ୍ୱ ପ୍ରଦାନ କରାଯାଇଛି। ଓ ଯଦି ଆମେ ଦେଖିବା ନିରଞ୍ଜନ ପୂଜାରୀଙ୍କୁ, ତାଙ୍କୁ ଅର୍ଥ ଓ ସଂସଦୀୟ ବ୍ୟାପାରର ଦାୟିତ୍ୱ ପ୍ରଦାନ କରାଯାଇଛି ବା ଆମେ କହିପାରିବା ନିରଞ୍ଜନ ପୂଜାରୀଙ୍କୁ ଅର୍ଥମନ୍ତ୍ରୀ ମଧ୍ୟ। ଏବଂ ଆମେ ଦେଖିବା ରଣେନ୍ଦ୍ର ପ୍ରତାପ ସ୍ୱାଇଁଙ୍କୁ, ତାଙ୍କର ଦାୟିତ୍ୱ ହେଉଛି ଫ୍ରେଣ୍ଡସ୍, କୃଷି ଓ ମତ୍ସ୍ୟ ଓ ପଶୁ ସମ୍ପଦ ବିଭାଗର ଦାୟିତ୍ୱ ତାଙ୍କୁ ପ୍ରଦାନ କରାଯାଇଛି। ଓ ପ୍ରଦୀପ କୁମାର ଅମାତ, ତାଙ୍କର ଦାୟିତ୍ୱ ହେଉଛି ଫ୍ରେଣ୍ଡସ୍, ଜଙ୍ଗଲ ଓ ପରିବେଶ ଓ ସୂଚନା ଲୋକସମ୍ପର୍କ ବିଭାଗର ମନ୍ତ୍ରୀ। ଓକେ ଫ୍ରେଣ୍ଡସ୍, ଦେଖିବା ପରବର୍ତ୍ତୀ ମନ୍ତ୍ରୀଙ୍କ ଦାୟିତ୍ୱ କ'ଣ ଅଛି। ଦେଖନ୍ତୁ ଫ୍ରେଣ୍ଡସ୍, ମନ୍ତ୍ରୀ ହେଉଛନ୍ତି ପ୍ରମିଳା ମଲ୍ଲିକ ଏବଂ ତାଙ୍କର ଦାୟିତ୍ୱ ହେଉଛି ଫ୍ରେଣ୍ଡସ୍, ରାଜସ୍ୱ ଓ ବିପର୍ଯ୍ୟୟ ପରିଚାଳନା ବିଭାଗର ମନ୍ତ୍ରୀ ସେ ଅଛନ୍ତି। ଏବଂ ଉଷା ଦେବୀ, ଉଷା ଦେବୀ ଫ୍ରେଣ୍ଡସ୍, ଗୃହ ଓ ନଗର ଉନ୍ନୟନ ବିଭାଗର ମନ୍ତ୍ରୀ ଅଛନ୍ତି। ଏବଂ ପ୍ରଫୁଲ୍ଲ ମଲ୍ଲିକ, ତାଙ୍କର ଦାୟିତ୍ୱ ହେଉଛି ଫ୍ରେଣ୍ଡସ୍, ଖଣି ଓ ଇସ୍ପାତ ଓ ପୂର୍ତ୍ତି ବିଭାଗର ମନ୍ତ୍ରୀ ଭାବରେ ସେ ନିୟୋଜିତ ଅଛନ୍ତି। ଚାଲନ୍ତୁ ଦେଖିବା ଫ୍ରେଣ୍ଡସ୍, ପରବର୍ତ୍ତୀ ମନ୍ତ୍ରୀଙ୍କ ଦାୟିତ୍ୱ କ'ଣ ଅଛି। ଦେଖନ୍ତୁ ଫ୍ରେଣ୍ଡସ୍, ପ୍ରତାପ କେଶରୀ ଦେବ, ତାଙ୍କର ଦାୟିତ୍ୱ ହେଉଛି ଫ୍ରେଣ୍ଡସ୍, ଶକ୍ତି ଓ ଶିଳ୍ପ ବିଭାଗର ମନ୍ତ୍ରୀ ସେ ବର୍ତ୍ତମାନ ଅଛନ୍ତି। ପରବର୍ତ୍ତୀ ମନ୍ତ୍ରୀ ହେଉଛନ୍ତି ଫ୍ରେଣ୍ଡସ୍, ଅତନୁ ସବ୍ୟସାଚୀ ନାୟକ। ତାଙ୍କର ଦାୟିତ୍ୱ ହେଉଛି ଫ୍ରେଣ୍ଡସ୍, ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ବିଭାଗର ମନ୍ତ୍ରୀ ସେ ଅଛନ୍ତି। ଏବଂ ନବକିଶୋର ଦାସ, ଓକେ ଫ୍ରେଣ୍ଡସ୍, ନବକିଶୋର ଦାସ ହେଉଛନ୍ତି ଫ୍ରେଣ୍ଡସ୍, ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗର ମନ୍ତ୍ରୀ। ଓକେ ଫ୍ରେଣ୍ଡସ୍, ଚାଲନ୍ତୁ ଦେଖିବା ପରବର୍ତ୍ତୀ ମନ୍ତ୍ରୀ କିଏ ଅଛନ୍ତି। ଦେଖନ୍ତୁ ଫ୍ରେଣ୍ଡସ୍, ଅଶୋକ ଚନ୍ଦ୍ର ପଣ୍ଡା, ତାଙ୍କର ଦାୟିତ୍ୱ ହେଉଛି ଫ୍ରେଣ୍ଡସ୍, ବିଜ୍ଞାନ ଓ କାରିଗରୀ କୌଶଳ ଓ ଭିନ୍ନକ୍ଷମ ସଶକ୍ତିକରଣ ବିଭାଗର ସେ ମନ୍ତ୍ରୀ ଅଛନ୍ତି। ପରବର୍ତ୍ତୀ ମନ୍ତ୍ରୀ ହେଉଛନ୍ତି ଫ୍ରେଣ୍ଡସ୍, ଟୁକୁନି ସାହୁ। ତାଙ୍କର ଦାୟିତ୍ୱ ହେଉଛି ଫ୍ରେଣ୍ଡସ୍, ଜଳସମ୍ପଦ ଓ ବାଣିଜ୍ୟ ପରିବହନ ବିଭାଗର ମନ୍ତ୍ରୀ ସେ ବର୍ତ୍ତମାନ ଅଛନ୍ତି। ତେଣୁ ଦେଖିବା ଫ୍ରେଣ୍ଡସ୍, ପରବର୍ତ୍ତୀ ମନ୍ତ୍ରୀ କିଏ କିଏ ଅଛନ୍ତି। ଦେଖନ୍ତୁ ଫ୍ରେଣ୍ଡସ୍, ରାଜେନ୍ଦ୍ର ଢୋଲକିଆ। ରାଜେନ୍ଦ୍ର ଢୋଲକିଆ ଫ୍ରେଣ୍ଡସ୍, ବର୍ତ୍ତମାନ ନୂତନ କରି ନବୀନ ମନ୍ତ୍ରିମଣ୍ଡଳରେ ଯୋଗ ଦେଇଛନ୍ତି। ତାଙ୍କର ଦାୟିତ୍ୱ ହେଉଛି ଫ୍ରେଣ୍ଡସ୍, ଯୋଜନା ଓ ସଂଯୋଜନା ବିଭାଗର ମନ୍ତ୍ରୀ ବର୍ତ୍ତମାନ ସେ ଅଛନ୍ତି। ଏବଂ ଫ୍ରେଣ୍ଡସ୍, ଶ୍ରୀକାନ୍ତ ସାହୁ, ତାଙ୍କର ଦାୟିତ୍ୱ ହେଉଛି ଫ୍ରେଣ୍ଡସ୍, ଶ୍ରମ ଓ କର୍ମଚାରୀ ଓ ରାଜ୍ୟ ବୀମା ବିଭାଗର ଦାୟିତ୍ୱରେ ସେ ଅଛନ୍ତି। ଏବଂ ତୁଷାରକାନ୍ତି ବେହେରା, ତାଙ୍କର ଦାୟିତ୍ୱ ହେଉଛି ଫ୍ରେଣ୍ଡସ୍, କ୍ରୀଡ଼ା ଓ ଯୁବସେବା, ଇଲେକ୍ଟ୍ରୋନିକ୍ସ ଓ ସୂଚନା ପ୍ରଯୁକ୍ତି ବିଦ୍ୟାର ସେ ବିଭାଗର ଦାୟିତ୍ୱରେ ଅଛନ୍ତି। ଓକେ ଫ୍ରେଣ୍ଡସ୍, ଚାଲନ୍ତୁ ଦେଖିବା ପରବର୍ତ୍ତୀ ମନ୍ତ୍ରୀଙ୍କ ଦାୟିତ୍ୱ କ'ଣ ଅଛି। ଦେଖନ୍ତୁ ଫ୍ରେଣ୍ଡସ୍, ରୋହିତ ପୂଜାରୀ। ରୋହିତ ପୂଜାରୀଙ୍କ ଦାୟିତ୍ୱ ହେଉଛି ଫ୍ରେଣ୍ଡସ୍, ଉଚ୍ଚଶିକ୍ଷା ବିଭାଗ, ହାୟର ଏଜୁକେସନ୍ ଡିପାର୍ଟମେଣ୍ଟର ବର୍ତ୍ତମାନ ମନ୍ତ୍ରୀ ଅଛନ୍ତି ଫ୍ରେଣ୍ଡସ୍ ରୋହିତ ପୂଜାରୀ। ଏହାର ପୂର୍ବେ କିଏ ଥିଲେ ଫ୍ରେଣ୍ଡସ୍? ଅରୁଣ ସାହୁ। ଓକେ ଫ୍ରେଣ୍ଡସ୍, ଅରୁଣ ସାହୁ ଏହାର ପୂର୍ବରେ ଉଚ୍ଚଶିକ୍ଷା ବିଭାଗର ମନ୍ତ୍ରୀ ଥିଲେ। ତେଣୁ ଦେଖିବା ଫ୍ରେଣ୍ଡସ୍, ପରବର୍ତ୍ତୀ ମନ୍ତ୍ରୀ କିଏ ଅଛନ୍ତି। ଦେଖନ୍ତୁ ଫ୍ରେଣ୍ଡସ୍, ରୀତା ସାହୁ, ତାଙ୍କର ଦାୟିତ୍ୱ ହେଉଛି ଫ୍ରେଣ୍ଡସ୍, ହସ୍ତତନ୍ତ ଓ ବୟନ ଓ ହସ୍ତଶିଳ୍ପୀ ବିଭାଗର ମନ୍ତ୍ରୀ ଭାବରେ ସେ ଦାୟିତ୍ୱ ନେଇଛନ୍ତି। ଓକେ ଫ୍ରେଣ୍ଡସ୍, ତେଣୁ ଦେଖିବା ପରବର୍ତ୍ତୀ ମନ୍ତ୍ରୀ କିଏ ଅଛନ୍ତି। ଦେଖନ୍ତୁ ଫ୍ରେଣ୍ଡସ୍, ବାସନ୍ତୀ ହେମ୍ବ୍ରମ, ତାଙ୍କର ଦାୟିତ୍ୱ ହେଉଛି ଫ୍ରେଣ୍ଡସ୍, ମହିଳା ଓ ଶିଶୁ କଲ୍ୟାଣ ଓ ମିଶନ ଶକ୍ତି ବିଭାଗର ମନ୍ତ୍ରୀ ବର୍ତ୍ତମାନ ବାସନ୍ତୀ ହେମ୍ବ୍ରମ ଅଛନ୍ତି।
ଓକେ ଫ୍ରେଣ୍ଡସ୍, ଚାଲନ୍ତୁ ଦେଖିବା ପରବର୍ତ୍ତୀ ମନ୍ତ୍ରୀ କିଏ ଅଛନ୍ତି। ଦେଖନ୍ତୁ ଫ୍ରେଣ୍ଡସ୍, ସମୀର ରଞ୍ଜନ ଦାସ, ତାଙ୍କର ଦାୟିତ୍ୱ ହେଉଛି ଫ୍ରେଣ୍ଡସ୍, ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗର ମନ୍ତ୍ରୀ ସେ ଅଛନ୍ତି। ଏବଂ ଅଶ୍ୱିନୀ କୁମାର ପାତ୍ର, ତାଙ୍କର ଦାୟିତ୍ୱ ହେଉଛି ଫ୍ରେଣ୍ଡସ୍, ପର୍ଯ୍ୟଟନ, ଅବକାରୀ ଓ ଓଡ଼ିଆ ଭାଷା ଓ ସାହିତ୍ୟ ଓ ସଂସ୍କୃତିକୁ ବିକାଶ କରିବା ଦିଗରେ ସେ ବର୍ତ୍ତମାନ ମନ୍ତ୍ରୀ ଅଛନ୍ତି। ଓକେ ଫ୍ରେଣ୍ଡସ୍, ଏବଂ ପ୍ରୀତିରଞ୍ଜନ ଘୋଡ଼େଇ, ତାଙ୍କର ଦାୟିତ୍ୱ ହେଉଛି ଫ୍ରେଣ୍ଡସ୍, ଗ୍ରାମ୍ୟ ଉନ୍ନୟନ, ଦକ୍ଷତା ବିକାଶ ଓ ବୈଷୟିକ ଶିକ୍ଷାର ଦାୟିତ୍ୱରେ ସେ ଅଛନ୍ତି। ଓକେ ଫ୍ରେଣ୍ଡସ୍, ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିଲେ ଆର୍ କେ ପି ହେଲ୍ପ ୟୁଟ୍ୟୁବ୍ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ, କାହିଁକିନା ଏହିପରି ଇନଫର୍ମେଟିଭ୍ ଭିଡ଼ିଓ ଆଗକୁ ମଧ୍ୟ ଆପଣ ଦେଖିବାକୁ ପାଇବେ। ଧନ୍ୟବାଦ।